ଚାଲିଛି ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ଗଣତି ମଣତି ପ୍ରକ୍ରିୟା। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାରରେ ଗଣତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଭଣ୍ଡାର ମେକାପ, ଆରବିଆଇ ଅଧିକାରୀ, ବଣିଆ, ଜେମୋଲୋଜିଷ୍ଟ ପ୍ରମୁଖ ସାମିଲ। 1978 ମସିହା ଚିଠା ସହ ହେବ ମେଳକ, ହେବ ଫଟୋଗ୍ରାଫି, ଭିଡିଓଗ୍ରାଫି ଓ 3D mapping. ଗୃହ ଆରମ୍ଭରୁ ବିରୋଧୀ ବିଧାୟକଙ୍କ ତୀବ୍ର ହଟ୍ଟଗୋଳ। ବିଧାନସଭାକୁ କଳା ଟି ସାର୍ଟ ପିନ୍ଧିକି ଆସିଲେ ବିଧାୟକ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ସରକାରଙ୍କୁ ଟାର୍ଗେଟ। ଦୁର୍ବଳ ମୁଖ୍ୟମନ୍ତ୍ରୀ, ଶକ୍ତିଶାଳୀ ସ୍ୱାସ୍ଥ୍ୟମନ୍ତ୍ରୀ ଲେଖାଥିବା ଟି ସାର୍ଟ ପିନ୍ଧି ପ୍ରତିବାଦ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ବିରୋଧୀ। ଗୃହ ବିଭାଗର ଶ୍ୱେତପତ୍ର ଉପସ୍ଥାପିତ। ପ୍ରକାଶ ପାଇଲା 2025 ବର୍ଷର ଅପରାଧିକ ବିବରଣୀ। 2024 ତୁଳନାରେ 2025ରେ ବଢ଼ିଛି ଅପରାଧ। ପଞ୍ଜୀକୃତ ହୋଇଛି ମୋଟ 2,29,881ଟି ଧର୍ତ୍ତବ୍ୟ ଅପରାଧ। 1,76,024ଟି ବିବିଧ ମାମଲା ଅନ୍ତର୍ଭୁକ୍ତ। ହେଲେ ଚିରାଚରିତ ଭାବେ ଶାନ୍ତିପୂର୍ଣ୍ଣ କହୁଛନ୍ତି ସରକାର। ସାରା ଦେଶରେ ଏଲ୍ପିଜି ସଙ୍କଟ। ହଜାର ହଜାର ଉପଭୋକ୍ତା ଗ୍ୟାସ୍ ନ ପାଇ ହନ୍ତସନ୍ତ। ସଂସଦ ଭବନ ବାହାରେ ବ୍ୟାନର ଧରି ବିରୋଧୀ ସାଂସଦଙ୍କ ପ୍ରତିବାଦ। ସରକାର ମିଛ ପ୍ରତିଶ୍ରୁତି ଦେଉଥିବା ଅଭିଯୋଗ। ଗ୍ୟାସ୍ ବୁକିଂ ନିୟମ ଅପରିବର୍ତ୍ତିତ ନେଇ ସରକାରଙ୍କ ସୂଚନା। ବିଭିନ୍ନ ସ୍ଥାନରେ ପେଟ୍ରୋଲ ଲାଗି ଲମ୍ବା ଲାଇନ୍। ମାଓମୁକ୍ତ ଓଡ଼ିଶା ଅଭିଯାନର ଶେଷ ପାହାଚରେ କନ୍ଧମାଳ ହାର୍ଡକୋର ସୁକ୍ରୁ ସହ 5 ମାଓବାଦୀଙ୍କ ଆତ୍ମସମର୍ପଣ। ମୁଖ୍ୟ ସ୍ରୋତରେ ହେଲେ ସାମିଲ। ମୁଣ୍ଡ ଉପରେ ଥିଲା 55 ଲକ୍ଷର ପୁରସ୍କାର। 30 ବର୍ଷ ଧରି ମାଓ ସଂଗଠନରେ ଥିଲା ସକ୍ରିୟ। AK-47 ସହ 5ଟି ଅତ୍ୟାଧୁନିକ ବନ୍ଧୁକ ସହ ସରେଣ୍ଡର। ଭଦ୍ରକରେ ଶ୍ରୀରାମ ନବମୀ ଲାଗି ହେବ କଳସ ଶୋଭାଯାତ୍ରା। ସାମିଲ ହେବେ 6008 ମହିଳା। ପୋଲିସର ଫ୍ଲାଗ ମାର୍ଚ୍ଚ। ଅତିରିକ୍ତ ଏସ୍ପି, ସିଟି ଡିଏସ୍ପିଙ୍କ ନେତୃତ୍ୱରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ। ଜିଲ୍ଲାବାସୀ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ପୋଲିସର ଅନୁରୋଧ। ଆଖଣ୍ଡଳମଣି ପୀଠରୁ ଗଲା ଆଜ୍ଞାମାଳ। ମାଟି ଅତଡ଼ା ଖସି ଦୁଇ ମହିଳା ଆହତ। ମାଛକୁଣ୍ଡ ଥାନା ବାଇରପଡ଼ା ଗାଁରେ ଅଘଟଣ। ସମସ୍ତେ ଲମତାପୁଟ ଡାକ୍ତରଖାନାରେ ଭର୍ତ୍ତି। ଚୈତି ପରବ ପାଇଁ ଚାଲିଥିଲା ପ୍ରସ୍ତୁତି। ଘର ଲିପିବା ପାଇଁ ନାଲି ମାଟି ଆଣିବାକୁ ଯାଇଥିବା ବେଳେ ଖସି ପଡ଼ିଥିଲା ମାଟି ଅତଡ଼ା।